ଆପଣମାନେ ଢୋକଲା ବନେଇଲେ ସେଇଟା ସ୍ପଞ୍ଜି ଆଉ ତୁଳା ପରି ନରମ ବନୁନି? ଠିକ ଅଛି ବାବା, ଚାଲନ୍ତୁ ଏବେ ସେଇଟାକୁ ମିଶିକି ବନେଇବା। ଆଉ ହଁ, ପୁରା ଭାଗ ମାପ ସହିତ ସବୁ ଜିନିଷ ନେବେ, ନହେଲେ ଏଇଟା ପରଫେକ୍ଟ ହବନି। ତ ଫର୍ଷ୍ଟ ଗୋଟେ କପ୍ ବେସନରେ ଟିକେ ଲୁଣ ଆଉ କଲର ପାଇଁ 2 ପିଞ୍ଚ ହଳଦୀ ଗୁଣ୍ଡ ଦେଇ ଅଳ୍ପ ଅଳ୍ପ କରି ପାଣି ଦେଇକି ସେମି ଥିକ୍ କନସିଷ୍ଟେନ୍ସିର ବ୍ୟାଟରଟେ ବନେଇକି 10 ମିନିଟ୍ ତାକୁ ରେଷ୍ଟ ପାଇଁ ରଖିଦବା। ଆଉ ସେଇ ଟାଇମରେ ଗୋଟେ କଡ଼େଇ କିମ୍ବା ଇଟିଲି ହାଣ୍ଡିରେ ପାଣି ଗରମ କରିକି ଷ୍ଟାଣ୍ଡଟେ ତା ଉପରେ ରଖିଦବା ଏବଂ 10 ମିନିଟ୍ ପରେ ସେ ବ୍ୟାଟରରେ ଗୋଟେ ଫୁଲ୍ ଇନୋ ପ୍ୟାକେଟ ଓ ଗୋଟେ ଚାମଚ ପାଣି ଦେଇ ତାକୁ ଗୋଟେ ମିନିଟ୍ ଯାଏଁ ବ୍ୟାଟରଟା ପୁରା ହାଲକା ହେଇକି କଲର ଚେଞ୍ଜ ହେବା ଯାଏଁ ଫେଣ୍ଟିକି ଗୋଟେ କେକ୍ ଟିନରେ ତେଲ ମାରିକି ସେଥିରେ ବ୍ୟାଟରଟାକୁ ଦେଇକି ତାକୁ ଷ୍ଟାଣ୍ଡ ଉପରେ ରଖିକି ମିନିମମ୍ 20ରୁ 25 ମିନିଟ୍ ଯାଏଁ ତାକୁ ଘୋଡ଼େଇକି କୁକ୍ କରିଦବା। ଆଉ ସେଟା ଥଣ୍ଡା ହେଲା ପରେ ତାକୁ ଟ୍ରେକୁ କାଢିକି ବଡ଼ ବଡ଼ ସ୍କୋୟାର ପିସ୍ରେ କାଟିଦବା। ସିରିୟସଲି, ଏଇଟା ହାତକୁ ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ଲାଗୁଛି ଆଉ ବାସ୍ନା ତ ଏତେ ବଢିଆ ଆସୁଛି, କଣ ହିଁ କହିବି। ତ ଦେନ୍ 2 ଚାମଚ ତେଲରେ ସୋରିଷ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାର ଗୋଟେ ତଡ଼କା ମାରିକି ସେଥିରେ ହାଫ୍ କପ୍ ପାଣି ଆଣ୍ଡ ଦେଢ ଚାମଚ ଚିନି, ଗୋଟେ ପିଞ୍ଚ ଲୁଣ ଆଉ ଫାଳେ ଲେମ୍ବୁ ରସକୁ ମିକ୍ସ କରିକି ଢୋକଲା ଉପରେ ଦେଇକି ରେଡି କରିଦେବା ଫେମସ୍ ଗୁଜୁରାଟୀ ବ୍ରେକଫାଷ୍ଟ, ସଫ୍ଟ, ସ୍ପଞ୍ଜି ଆଉ ଟେଷ୍ଟି ଢୋକଲା।